जिंदगी प्यार का गीत है, इसे हर दिन को गाना पड़ेगा।
ସିଙ୍ଗର ମଧ୍ୟ ଯୋଡ଼ି ହେଇଯାଇଛନ୍ତି, ତ ତାଙ୍କଠୁ ପଦେ ଗୀତ ଶୁଣିବା ଆଉ ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ଜାଣିବା। ମ୍ୟାମ୍, କେମିତି ଲାଗିଲା ଆପଣଙ୍କୁ ଟ୍ରେଡ଼ ଫେୟାର ଆସିକି? କ'ଣ କେମିତି ଉପଭୋଗ କଲେ?
ବହୁତ ଭଲ ଲାଗିଲା। ମୁଁ ତ ଏବେ ଯାଏଁ ଭଲ କି ବୁଲିନି। ମୁଁ ପ୍ରୋଗ୍ରାମ ପାଇଁ ଆସିଛି। ମୁଁ ମୋର ମଧୁର ସଙ୍ଗୀତ ଟିମ୍ଟା, ମୁଁ ହେଉଛି ମଧୁର ସଙ୍ଗୀତର ଓନର୍। ମୋର ଟିମ୍ ନେଇକି ଆସିଛି ପ୍ରୋଗ୍ରାମ କରିବାକୁ। ମ୍ୟାଡ଼ାମ୍ ମୋତେ କହିଲେ ଟିକେ ଆପଣ କରନ୍ତୁ। ମୁଁ ପ୍ରୋଗ୍ରାମ ମୋ ଟିମ୍କୁ ନେଇକି ଆସିଛି। ଚାଲିଛି ଗୀତ ପ୍ରୋଗ୍ରାମ।
ଗୋଟେ ଗୀତ ଗାଇଦେବେ।
जिंदगी प्यार का गीत है, इसे हर दिन को गाना पड़ेगा। जिंदगी गम का सागर भी है, इसे हर दिल तो गाना पड़ेगा।
Thank you so much, ma'am. ଆମ ସାଙ୍ଗରେ ଆଉ ଜଣେ ସାର୍ ମଧ୍ୟ ଅଛନ୍ତି, ତ ତାଙ୍କୁ ପଚାରିବା। ତ ସାର୍, ଆପଣ ଏଇ ଟ୍ରେଡ଼ ଫେୟାରକୁ କେତେ ଉପଭୋଗ କରୁଛନ୍ତି ଆଉ କେତେ ମାତ୍ରାରେ ପ୍ରତିବର୍ଷ ଆସନ୍ତି ନା ନାହିଁ?
ଟ୍ରେଡ଼ ଫେୟାର ଗୋଟେ ଭଲ ଅପରଚ୍ୟୁନିଟି, ମାନେ ଯେଉଁମାନେ ଷ୍ଟାର୍ଟଅପ୍ କମ୍ପାନୀ ହେଉ କି ନୂଆ ବିଜନେସମ୍ୟାନ୍ ହୁଅନ୍ତୁ କିମ୍ବା ଯେଉଁମାନେ ଏକ୍ଜିଷ୍ଟିଂ ବିଜନେସ୍ରେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ଯେ ମାର୍କେଟରେ ଲୋକମାନଙ୍କୁ ରିଚ୍ କରିବା ପାଇଁକି। ଆଉ ବେସିକାଲି ଏଠି ବହୁତ ଲୋକ ବି ଆସୁଛନ୍ତି ଆଉ ଭଲ ଏନ୍ଜୟ ବି କରୁଛନ୍ତି। ଆଟଲିଷ୍ଟ ଆମେମାନେ ତ ମ୍ୟୁଜିକାଲ ସର୍କଲର ଲୋକ, ଆମେ ବି, ମୁଁ ପ୍ରତିବର୍ଷ ବି ଆସେ ଏଇଠି। ଟ୍ରେଡ଼ ଫେୟାର ବହୁତ ମାନେ ଆଟଲିଷ୍ଟ ଏଣ୍ଟରଟେନମେଣ୍ଟ ଆଉ ବାକି ଭଲ ଭଲ ଜିନିଷ ଦେଖେ, ନୂଆ ନୂଆ ଅପରଚ୍ୟୁନିଟି ଯେଉଁ ଅଛି ସେମାନଙ୍କ ପାଇଁକି, ତାଙ୍କ ସହିତ ମୁଁ ଆଲାଇନ୍ ହେବାକୁ ଚେଷ୍ଟା କରେ। It's a good opportunity.
ବହୁତ ଗୁଡ଼ିଏ ଅଦ୍ଭୁତ ଅନୁଭୂତି ହେଲା। ବିଭିନ୍ନ ସେକ୍ଟରରୁ ବିଭିନ୍ନ ପ୍ରକାର ବିଜନେସ୍ ଲୋକମାନେ ଆସିଛନ୍ତି। ଛୋଟ ଛୋଟ ବିଜନେସ୍ରୁ ଆରମ୍ଭ କରି ବଡ଼ ବଡ଼ କମ୍ପାନୀ ମାନେ ଏଠି ବଡ଼ ବଡ଼ କମ୍ପାନୀ ମାନେ ଆସିଛନ୍ତି ବିଭିନ୍ନ ତାଙ୍କର ପ୍ରଡ଼କ୍ଟ ସବୁ ନେଇକି। ଆମେ ଫ୍ୟାମିଲି ସହ ଆସିଥିଲୁ। ବହୁତ ସୁନ୍ଦର ଅନୁଭୂତି ହେଲା। ଏଠି ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ଚାଲିଛି। ଏମିତି ହେବା ଦରକାର। ଏ ଯେମିତି ଆମର ଏଇଟା ହେଲା ନବମ ଇଣ୍ଟରନ୍ୟାସନାଲ ଟ୍ରେଡ଼ ଫେୟାର ଚାଲିଛି। ପ୍ରତିବର୍ଷ ଆମ ଓଡ଼ିଶାକୁ ନୂଆ ନୂଆ କମ୍ପାନୀ ମାନେ ଆସିବେ, ସେମାନଙ୍କର ପ୍ରଦର୍ଶନୀ କରିବା, ପ୍ରଦର୍ଶନୀ ମାଧ୍ୟମରେ ବିଜନେସ୍ ବି ବଢ଼ିବ ଆଉ ଲୋକ ନୂଆ ନୂଆ ଆମର ଜିନିଷର ପରିଚୟ ପାଇବେ, ତାର ଦେଖିବେ। କେତେ ପ୍ରକାର ମୁଁ ଦେଖିଲି ନୂଆ ନୂଆ ଟେକ୍ନୋଲୋଜିର ଜିନିଷ ସବୁ ଆସିଛି, ଯେଉଁଟାକି ଆମ ଓଡ଼ିଶାରେ ଆଭେଲେବୁଲ୍ ନାହିଁ। ଏମିତି ହେବା ଦରକାର। ଆମର ଆର୍ଥିକ ମେରୁଦଣ୍ଡ ସହିତ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ମଧ୍ୟ ଉନ୍ନତି ହେବ।
ଟ୍ରେଡ଼ ଫେୟାରରେ ଗୋଟେ ନୂଆ ଜିନିଷ ଦେଖିବାକୁ ଏଥର ମିଳୁଛି ଯେ ଗୋଟେ ବ୍ୟାଟେରୀ ଗାଡ଼ିର ରିଭଲ୍ୟୁସନ୍ ଏଠି ଗୋଟେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଦେଖନ୍ତୁ, ପେଟ୍ରୋଲର ଯେଉଁ ଭଳିଆ ରେଟ୍, ଗୋଟେ ବ୍ୟାଟେରୀ ଗାଡ଼ିର ନୂଆ ରିଭଲ୍ୟୁସନ୍ ଏଠି ଗଭର୍ଣ୍ଣମେଣ୍ଟ ଦେଇଛି। ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ଜିନିଷ। ଆଉ ସେଇଟାକୁ ଗଭର୍ଣ୍ଣମେଣ୍ଟ ବେଶୀ ଏଠି ଲୋକମାନଙ୍କୁ ଚାହୁଁଛି ଯେ ବ୍ୟାଟେରୀ ଗାଡ଼ି ଉପରେ ଲୋକ ଆଗ୍ରହ ହୁଅନ୍ତୁ, ବ୍ୟାଟେରୀ ଗାଡ଼ି ନିଅନ୍ତୁ। ସେଇ ଗୋଟାକ ଆମେ ଦେଖିଲୁ ଯେ ଏଠି ସେଇ ଗୋଟାକ ବେଶୀ ଇଣ୍ଟ୍ରୋଡ୍ୟୁସ୍ ହେଉଛି। ଭଲ ଅଛି, ଗଭର୍ଣ୍ଣମେଣ୍ଟ ଭଲ କରିଛି ଜିନିଷ। ଆଉ ବି ଯାହା ଦେଖିଲି ନର୍ମାଲ ଜିନିଷ, ସେଗୁଡ଼ା ସବୁ ଓଲ୍ଡ ଜିନିଷ, କିନ୍ତୁ ଗୋଟିଏ ବ୍ୟାଟେରୀ ଗାଡ଼ିକି ଗଭର୍ଣ୍ଣମେଣ୍ଟ ହେଉଛି ଏଠି ଡେମନଷ୍ଟ୍ରେସନ୍ କରୁଛି, ସେଇଟା ଗୋଟେ ଭଲ ଜିନିଷ ଲାଗିଲା।